ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ପାର୍ସଲ ଆସିଥିଲା, ଆଉ ପାର୍ସଲ ଅଧିକାଂଶ ଦ୍ୱିପହର ଟାଇମ୍ରେ ଏକା ଆଏସି। ତ ମୁଇଁ ଏଇଟା ଇଟିଲି ଛାଞ୍ଚ ମଗେଇଥିନି ଆଉ ସେଲୋ କମ୍ପାନୀର। ମୋର୍ ପାଖେ ଥିଲା ଇଟିଲି ଛାଞ୍ଚ, ବାକି ସେଥିର ଢାକନ୍ ନିକେ ଇଟିଲି ଏଇଟା କେକ୍ ବନେଇ ବନେଇ କରି ସେଥିର ଢାକନ୍ ଖରାପ ହେଇଯାଇଥିଲା। କଢ଼େଇରେ କେକ୍ ବନାଲେ ସେ ଢାକନ୍ ଠିକ୍ ମାପର ତ ସେଥିରେ ଢାପି ଦିଏ ବୋଲେ ବେଶୀ ହିଟ୍ ହେଇକରି ସେଥିର ଢାକନ୍ ଖରାପ ହେଇଯାଇଥିଲା। ତ ଏଇଟା ଏଥିଲାଗି ନୂଆ ଇଟିଲି ଛାଞ୍ଚଟେ ମଗେଇଛେଁ। ଆଉ
देखो,
ଏଇଟା ବହୁତ ବଡ଼ଟା, ସାଇଜ୍ ବଡ଼ ହେବା।
अच्छा, ओके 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 ओके, आजा रे। कितना बड़ा है तेरा इडली, कितना बड़ा बना देखो।
ଏଇଟା କାଣା?
कौन दिया होगा? ऑन क्यों कि नहीं पापा? ऑन नहीं किया मामा।
ए बेटा, गिर जाएगा, गिर जाएगा।
Copy.
କେଡ଼େ ବଡ଼ଟା।
1, 2, 3, 4, 5, 6, 7.
प्लेट्स भी कितना दिया? पापा, इतना इडली बनाओ भी नहीं।
4, 5, 6, 7.
एक प्लेट बना दूंगी तो सबको हो जाएगा।
11,
नहीं होगा।
हो जाएगा।
मैं ज्यादा खाती हूँ।
15, 20, 18,
इडली।
ଏଇଟା ଦେଖ, ଇଟିଲି ପ୍ଲେଟ୍। ଏଇଟା ବି ଇଟିଲି ପ୍ଲେଟ୍। ତିନିଟା ହେଲା।
ସେଇଟା।
ଏଇଟା ଢୋକଲା ପ୍ଲେଟ୍।
ବଡ଼।
1, 2, 3,
আর ଏଇଟା ସେ ଛୋଟ ଇଟିଲି ଯେନ୍ ପଠାସିନି କେ?
ମିନି ଇଡଲି।
ମିନି ଇଟଲି ଯେନ୍ ଆମେ ମଗାଲା ଆଏସିନି କେ, ଏଡ଼େ ସାଇଜର ଇଟଲିଟା।
4, 99.
ଏଇଟା ଢାକନ୍। ଆଉ ଏଇଟା କାଣା ଷ୍ଟିମ୍ କରବା ଲାଗି, ଜାଣା ବି ଷ୍ଟିମ୍ କରବା ଲାଗି।
ବହୁତ ଶସ୍ତା ପଡ଼ିଲା ତ, 2000 ଟଙ୍କା।
ଯେଡ଼େ ବାଜେ ତ।
କେତେ ପଡ଼ିଲା ଏଇଟା? 1900 ଟଙ୍କା। 1900 ଟଙ୍କାରେ ଏତେ ଦେଇছে ଯେ।
କେତେ ପଡିଲା? 1800 କି 1900?
1900 କି 1800 ଏନ୍ତା ପଡ଼ିଛି। ଭଲ ଅଛି।
ଦେଖ, ଏଡ଼େ ବଡ଼ କଢ଼େଇ। ତୁନ୍ ଶାଗ ରାନ୍ଧିଲେ ବି ହେବା। ଖୁଲ ଯା ସିମ୍ ସିମ୍।
देख किससे ऑन करती है।
ଖୁଲ ଯା ସିମ୍ ସିମ୍। ନାଇଁ ଖୋଲୁଛି। ଖୁଲ ଗୟା।
ଏଇଟା ହକିନ୍ସ।
ये बैलेंस मत बिगड़ा।
1100 କେତେ ପଡ଼ିଥିଲା।
हो जाएगा, हाँ, हो
ମୁଇଁ ଆଇରନ୍ ତାୱା ମଗେଇଥିନି ଯେ।
ଆଇରନ୍ ତାୱା ତ ରୁଟି ବନାବାର ତାୱା ନା ଏଇଟା?
ହଁ, ରୁଟି ବନାବାର ତାୱା ମଗେଇଥିନି ଯେ।
କେନ୍ କମ୍ପାନୀଟା? ହକିନ୍ସର ତାର ନୂଆ ନାଁ।
ନ୍ୟୁ ରେଞ୍ଜ ବାଇ ହକିନ୍ସ।
ଫ୍ୟୁଚରା।
इतना तवा देखो।
ଗ୍ୟାରେଣ୍ଟି।
ଏଟା କାଁ ଗ୍ୟାରେଣ୍ଟି? 800 ନୁ।
ଏ ବମରେ ବାଜି ଗଲେ ମରିଯିବ।
800 900। देखा तो बेटा, ये ଭଲ ଅଛି तावा। इन्हें यहाँ इधर आज पहली बार रोटी बनाएंगे बेटा। आज रोटी सब्जी खाएंगे।
आज रोटी सब्जी खाएंगे।
हाँ।
हाँ।
मजा आएगा।
मजा आएगा, लेकिन आटा नहीं है तो कहाँ से मजा आएगा?
देखो तो बेटा।
ଯେନ୍ ଦିନେ ମାର ଲାଗବନି କି ଧରି କେ ଗୁଟେ ତାୱା କେ।
ଇଆଡ଼େ ରଖ। ପଚ ପଚ କରିଦେବି।
तो इडली छाछ है, अनबॉक्सिंग करेंगे। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଉ ଆପଣମାନେ କେନ୍ତା ଅଛନ୍ କମେଣ୍ଟ କରି କରି କହିବେ। ଆଉ କେନ୍ତା କେନ୍ତା କରି ନୂଆ ଖାଇଲେ, ଆଉ ଭଲସେ ଖାଇଲେ କି ନାଇଁ ଯେ କମେଣ୍ଟ କରି କରି କହିବେ। ନୂଆଖାଇ ହେଇ ତ ବହୁତ ଦିନ ହେଇଗଲାନ, ହେଲେ ମୋର୍ ଦିହ ଭଲ୍ ନାଇଁ ଥାଇ ବୋଲିକରି ମୁଇଁ ଭିଡ଼ିଓଟା ଛାଡ଼ି ନାଇଁ ପାରୁଥାଇ। ତ ଏବେ ଭଲ୍ ଲାଗଲାନ, ଆଉ ଏବେ ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ମୋର୍ ଦିହ ଟିକେ ଭଲ୍ ନାଇଁ ଥାଇ ବେଲେ ଭିଡ଼ିଓ ଛାଡ଼ବାର୍ ଲାଗି ବି ମନ୍ ନାଇଁ ଲାଗୁଥାଇ। ଆଉ କାଣା କହେମି, ଆପଣମାନେ ଜାନି ବି ଯାଇଥିବେ ନା, ଏତେ ଦିନ ବ୍ଲଗ୍ ନେଇ ଯାଇ ଯେ ଆପଣମାନେ ଜାନି ବି ଥିବେ ଦିହ ପାଏନ୍ ଏକା ଖରାପ ଥିବା ବୋଲିକରି। ନି ହେଲେ ତ ମୋର୍ ବ୍ଲଗ୍ କେବେ ବନ୍ଦ ବି ନାଇଁ ହୁଏ।
ସବୁବେଲେ ଦେବାର୍ ଲାଗି କେତେ ଦିନ ଛାଡ଼ି ଛାଡ଼ି ଏଖା ଦେସି, ସବୁବେଲେ ତ ନାଇଁ ଦିଏ, କେତେ ଦିନ ଗ୍ୟାପ୍ରେ ଏଖା ଦେସି। ଆଉ ଏଇଟା ବହୁତ ଗ୍ୟାପ୍ ହେଇଗଲା। ଆଉ କ୍ୟାମେରା ସାମ୍ନାକେ ଆସୁଛେ ଯେ ବି ମୋତେ ପୁରା ଅଜୀବ ଲାଗୁଛି କି ବହୁତ ଦିନ ପରେ ଏଇଟା ଆସୁଛେ ବାଗିର୍ ଲାଗୁଛି, ଯେନ୍ତା କରି ନୂଆ କରି ଭିଡ଼ିଓ ବନଉଛେ ବାଗିର୍ ଲାଗୁଛେ, ଏତେ ଏଇଟା ଲାଗୁଛି। ଆଉ କ୍ୟାମେରା ସାମ୍ନାକେ ଆସିକରି ଆପଣମାନଙ୍କ ସାଙ୍ଗେ ଟିକେ କଥା ହଉଛେ, ସେଟା ବି ଖୁସି ଲାଗୁଛି, ସେଟା ବି ଭଲ ଲାଗ୍ସି। ଆଉ ଆମର କାଣା କି ଭିଡ଼ିଓ ବନାବାର ଅଭ୍ୟାସ ହେଇଗଲାନ କିନି, ଟିକେ କଥା ନି ହେଲେ, କ୍ୟାମେରା ସାମ୍ନାକେ ନେଇ ଆସିଲେ, ନିଜର ସୁବିଧା ଅସୁବିଧା କଥା ନେଇ କହିଲେ ଆମକେ ଭଲ ନାଇଁ ଲାଗେ। ଏତେ ଅଭ୍ୟାସ ନେ ପଡ଼ିଗଲାନ ଭିଡ଼ିଓ ବନାବାରଟା। ଆଉ ଅତି ଯେତେବେଲେ ଦିହ ଖରାପ ହେସି, ମନ ନାଇଁ ଥାଏ ଭିଡ଼ିଓ ବନାବାର୍ ଲାଗି, ସେତେବେଲେ ଏଖା ମୁଇଁ ନାଇଁ ବନାଏ। ନି ହେଲେ ଏତେ ଆଦତ ହେଇଗଲାନ ଯେ ଭିଡ଼ିଓ ନାଇଁ ବନାଲେ ଭଲ ନାଇଁ ଲାଗେ। ତ କେତେ ଜଣ ପଚରଉଥିଲେ, ତମେ ନୂଆ ଖାଇଲ କି ନାଇଁ ଖାଇ ବୋଲିକରି। ତ ଆମେ ନୂଆ ନାଇଁ ଖାଇ। ଆଉ ନୂଆଖାଇ ଟାଇମ୍ରେ ଏଖା ମୋତେ ନୂଆଖାଇ ଥିଲା, ନୂଆଖାଇ 2 ଦିନ ଆଗରୁ ଏକା ମୋ ଦେହ ଖରାପ ହେଲା, ତ ନୂଆଖାଇ ନେଇ ପାରି। ନୂଆ ଖାଇବାର୍ ଲାଗି ମୁଇଁ ସବୁ ଘର ଦୁଆର ସଫାସୁଫି କରିଥିନି। ଆଉ ଇମାନେ ବି ଗୋଟେ ଦିନ ଛୁଟି ନେଇଥିଲେ, ନୂଆଖାଇ ଦିନ ଛୁଟି ନେଇଥିଲେ। ଗଲା ବର୍ଷ ଅସୁବିଧା ହେଲା, ଛୁଟି ନେଇ ମିଳିଲା, ତ ଇଥିର୍ଲାଗି ଇଥର ଆଗତିରିଆରୁ ଛୁଟି ନେଇଯାଇଥିଲେ। ଆଉ ଛୁଆମାନଙ୍କର ଏକ୍ଜାମ୍ ଥିଲା, ଏକ୍ଜାମ୍ ଥିଲା ଯେ ବି 12 ବଜେ ପଲେଇ ଆସିଥିତି, ତ ସବୁ ସୁବିଧା ଏଇଥର ହେବା ବୋଲି ଭାବିଥିନି। ବାକି ଆମେ ନୂଆ ନେଇ ଖାଇପାରି, ବହୁତ ଖରାପ ଲାଗଲା। ଆମ ଯେନ୍ଟା ବଡ଼ ତିହାର ସେଟା ଆମେ ନେଇ ମାନି ପାରି ବୋଲିକରି। ବୋଧେ ଭଗବାନଙ୍କର ଇଚ୍ଛା ଏଖା ନେଇଥି। ଏବେ ଟିକେ ଟିକେ ଭଲ ଲାଗଲାନ, ପୁରା ତ ଭଲ ନାଇଁ ଲାଗ୍ବା, ହେଲେ ଭଲ ଲାଗଲାନ। ଦେଖୁନ୍, ମୋର୍ ଆଖି ତରା ଏଇଟା ମାନେ କେନ୍ତା କଲିଆ କଲିଆ ହେଇଯାଇଛି, ଆଉ ପୁରା ଏଇଟା ଗାଢ଼ା ଗାଢ଼ା ହେଇଯାଇଛି, ଦେଖିପାରୁଥିବେ। କିଛି ନି, ସ୍କିନ୍ କେୟାର କଲେ ଏଇଟା ଠିକ୍ ହେଇଯିବା। ନିଜେ ଭଲ ଥିଲେ ସବୁ ଜିନିଷ ଭଲ ଏକା। ଆଉ ଦି ପାଏନ୍ ଭଲ୍ ନାଇଁ ଥିଲେ ଭିଡ଼ିଓ ଦେବାର୍ ଲାଗି ବି ମନ୍ ନାଇଁ ଲାଗେ। ଏଥିର୍ଲାଗି ମୁଇଁ ଆମର୍ ଇନେ ସୋସାଇଟିରେ ପୂଜା ହେଲା, ଗଣେଶ ପୂଜା ହେଲା, ବହୁତ ଧୁମଧାମରେ ହେଲା। ତ ସମସ୍ତେ ଦର୍ଶନ କରି ଯାଇଥିଲେ। ଭିଡ଼ିଓ ଅନେକ କରିଥିଲେ ବି ଆନି ଦେଇଥିତେ, ବାକି ଛାଡ଼ବାର୍ ଲାଗି ମନ୍ ନାଇଁ ଲାଗୁଥି ବୋଲେ ମୁଇଁ କିଛି ନାଇଁ କହିନ। ଆଉ ମୁଇଁ ଦର୍ଶନ ନାଇଁ କରି ଯାଇପାରି। ଦର୍ଶନ କରି ଯିବାର୍ ଲାଗି ହେଲେ ବି ତ ଟିକେ ଭଲ ତାକତ ଦରକାର। ତାକତ ହେଲେ ତ ତଲକେ ଉତରି କରି ଫେର୍ ଦର୍ଶନ କରି ଯାଇ ପାରବ। ଏଥିର୍ଲାଗି ମୁଇଁ ହେନେ ଏତେ ପୂଜା ହେଲା, ଏତେ ଦିନ ଗଣେଶ ଭଗବାନକେ ରଖିଲେ, ମୁଇଁ ଦର୍ଶନ ବି କରି ନାଇଁ ଯାଇପାରି। ଉପରୁ ଯାହା ବିସର୍ଜନ କଲା ବେଲେ ଯାହା ଦେଖିଛେଁ, ଆଉ ଆନଲା ବେଲେ ଯାହା ଉପରୁ ଥାଇକରି ଦେଖିଛେଁ, ତଲକେ ମୁଇଁ ଯାଇ ନାଇଁ ପାରି। ଗଣେଶ ପୂଜା ଆମେ ଯେତେବେଲେ ସ୍କୁଲ ଟାଇମ୍ରେ ପଢ଼ୁଥିଲା ବେଲେ ଗଣେଶ ପୂଜା ଆସ୍ବା, ଗଣେଶ ପୂଜା ଆସ୍ବା ବୋଲି କେତେ ଖୁସି ହଉଁ। ଆଉ ସ୍କୁଲ ମାନକେ ବି ପୂଜା ହୁଏ, ବାକି ଇନେ ସ୍କୁଲ ମାନକେ ପୂଜା ନାଇଁ ହୁଏ। ଇନେ ଏନ୍ତା ସୋସାଇଟି ନିଜ ନିଜ ଜାଗାନେ, ନିଜ ନିଜର ପଡ଼ାନେ ସମସ୍ତେ ଗଣେଶ ପୂଜା କରସନ୍। ଆଉ ଯେନ୍ମାନେ ମହାରାଷ୍ଟ୍ରରୁ ଆସିଛନ୍, ମୁମ୍ବାଇ ଆଡ଼ୁ ଯେନ୍ମାନେ ଆସିଛନ୍, ସେମାନେ ନିଜ ଘରେ ଗଣେଶ ପୂଜା, ଗଣେଶ ମୂର୍ତ୍ତି ଆନିକରି ପୂଜା କରସନ୍। ଆଉ ଇନେ ସ୍କୁଲ ମାନକେ ନାଇଁ ହୁଏ, ଆମ ସାଇଡ଼ରେ ସ୍କୁଲ ମାନକେ ହେସି। ତ ଯଦି ଭିଡ଼ିଓ ଭଲ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଲାଇକ୍ କରବାଟା ନାଇଁ ଭୁଲବେ, ସିଓର ଲାଇକ୍ଟେ କରିଦେବେ। ଆଉ କମେଣ୍ଟ କରି କରି ବି ଜଣାବେ ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଭଲ ନାଇଁ ଲାଗଲେ ବି କମେଣ୍ଟ କରିବେ, ଭଲ ଲାଗଲେ ବି କମେଣ୍ଟ କରିବେ। କାଁ ହେଲା ଯେ ଆଗକେ ଆଗକେ ବହୁତ ଭଲ ଭଲ ଭିଡ଼ିଓ ମାନେ ଦେମି, ଦେବାର୍ ଲାଗି ଚେଷ୍ଟା କରମି ଆଉ ଦେମି ବି।
ଆଉ ଏଇଟା ଦେଖୁନ୍, ରନ୍ଧାବଢ଼ା ବି କରୁଥିନି। ରନ୍ଧାବଢ଼ା କରବାର୍ ସାଙ୍ଗେ ଏଇଟା ଜିରା ଅନା ହେଇଥିଲା, ତ ଜିରାକେ ଭାଜି କରି ମସଲା ବି କରି ଦଉଥିଲି। ମୁଇଁ ନାଇଁ କରୁଥି, ଇମାନେ ଏକା କରୁଥିଲେ। ମୁଇଁ ଟିକେ ଟିକେ ହେଲ୍ପ କରୁଥିନି, ବାକି ମାନେ କରୁଥିଲେ। ମୁଇଁ ରନ୍ଧାବଢ଼ା କରୁଥିନି, ତୁନ୍ ଶାଗ ପତର କଟାକଟି କରୁଥିନି। ପଖାଲ ଭାତ ଏଇଟା ହେଇଯାଇଥିଲାନ। ଆଉ ଟିକେ ଟିକେ ଖାଲି ଟିକେ ଗରମ କରିଦେଲେ ଜିରା ହେଇଯାଏସି। ବେଶୀ ଗରମ କରବାର୍କେ ନି ପଡ଼େ। ବେଶୀ ଭାଜି ଦେଲେ ପିତା ଲାଗିଯାଏସି, ଭଲ୍ ନାଇଁ ଲାଗେ। ଆଉ ଏଇଟା କବାଟ ଦେଇକରି ଦେଖୁନ୍, ଇପ୍ସା ପଢ଼ୁଥିଲା ଆଉ ଅଚିତ ଏଇଟା ମୋବାଇଲ ଦେଖୁଛି। ଆଉ ଏଇଟା ଟିକେ ଥଣ୍ଡା ହଉ ଆରୁ ଏଇଟା କରବ, ବାଟବ, ନାଇଁ ହେଲେ ଖରାପ ହେଇଯିବା, ପିତା ଲାଗ୍ବା ବୋଲିକରି କହେନି ଯେ ନାଇଁ, ଥଣ୍ଡା ହେଲାନ ହେଲାନ ବୋଲିକରି ଏଇଟା କରୁଛନ୍। ବାକି ଏଇଟା ଟିକେ ଥଣ୍ଡା ବି ହେବାର୍କେ ଦେବାର୍ କଥା। ଆଉ ବେଶୀ ନେଇ ଭାଜି କରି କମ୍ ଭାଜିଲେ ଭଲ୍ ହେସି। ଆର୍ ବେଶୀ ଭାଜି ଦେଲେ ପିତକରାସି, ଭଲ୍ ନାଇଁ ଲାଗେ। ଆଉ ଉଦା ନି ରହେବାର୍ କଥା, କେନ୍ ଜିନିଷ୍ ବି ଉଦା ନି ରହେବାର୍ କଥା। ଡବା ହଉ କି ଯେନ୍ଥିରେ ପିସ୍ବେ ହଉ, ସେଟା ଉଦା ହେଲେ ମସଲାଟା ଖରାପ ହେଇଯାଏସି। ଆଉ ବଢ଼ିଆ ଘରେ ବନାଲେ ଜିରା ମସଲା ବହୁତ ଭଲ୍ ଲାଗ୍ସି, ତାର୍ ଟେଷ୍ଟ ଗୁଟେ ଅଲଗା ଆଏସି। ଆରୁ ବାହାରର୍ ମସଲା ଗୋଟେ ଅଲଗା ଟେଷ୍ଟ ଆଏସି। ଏଇଟା ଯେତେବେଲେ ବି ଜାଣା ବନାଲେ, କେନ୍ ସନ୍ତୁଳା ଟିକେ ବନାଲେ, କେନ୍ ତରକାରୀ ଟିକେ ବନାଲେ ପକେଇ ହେସି, ଭଲ୍ ସୁବିଧା ହେସି ରଖିଦେଇଥିଲେ। ଏଇଟା କମ୍ ସେ କମ୍ ଆମର ଏତେ ଜିରାକେ ଏଇଟା ମାସେ ପଲେଇ ଯିବା ଆରାମସେ। ଆଉ ଆମେ ଟିକେ ମସଲା ଜିନିଷ୍ ଟିକେ ବେଶୀ ଖାଇସୁଁ ବୋଲିକି ମାସେ ଯିବା, ନି ହେଲେ ଯେନ୍ ମାନେ କମ୍ ଖାଇସନ୍ ତ ଆର୍ ବେଶୀ ପଲେଇ ଯିବା। ତ ଏଇଟା ଦେଖଉଥିଲି, ଦେଖ କେନ୍ତା ଧୂଆଁ ବାହାରୁଛେ ବୋଲିକରି, ଯେ ଏଇଟା କହୁଥିନି ଟିକେ ଥଣ୍ଡା ହେଇଥିତା ଆଉ କରିଥିତ ବୋଲିକରି। ଗରମ ଗରମ କରିଦେଲେ ଯେନ୍ତା କଲେ ବି ଟିକେ ଧୂଆଁ ବାହାରିବା ଏକା। ଆଉ ଏଇଟା ଦେଖୁନ୍, ଏଇଟା ମସଲା ଥରେ ଏଇଟା ବାହାର କରିକି ଦେଖିଲି ଯେ ଟିକେ ଦର ଏଇଟା ଗୁଟା ଗୁଟା ଥିଲା ତାଲି, ପାଲିସ୍ ପୁରା ପାଲିସ୍ ନେଇ ହେଇଥି। ଆଉ ଯେନ୍ ଜିନିଷ୍ ବି ୟୁଜ୍ କଲେ ପୁରା ପୁଛି ପୁଛା କରି, ଖରାନେ ଟିକେ ଦେଖେଇ ଦୁଖା କରି ୟୁଜ୍ କଲେ ଯାଇକି, ନି ହେଲେ ମସଲା ଖରାପ ହେଇଯାଏସି। ଆଉ ମିର୍ଚା ପାଉଡ଼ର ଜଲ୍ଦି ଖରାପ ନି ହୁଏ, ସେଟା ମିର୍ଚା ପାଉଡ଼ର ଥିସି କିନି। ଆଉ ଇଟା ମସଲାଟା ବୋଲେ ଇଟା ଟିକେ ଜଲ୍ଦି ଖରାପ ହେଇଯାଏସି। ଆଉ ମସଲା ଯେତେବେଲେ ରଖ୍ଲେ ନିକେ, ସେତେବେଲେ ନୁନ୍ ଟିକେ ମିଶେଇ ଦେଲେ ମସଲା ଖରାପ ନାଇଁ ହୁଏ ବୋଲସନ୍। ଆରୁ ମୁଇଁ କରି କରି ଦେଖିଛେଁ ବି, ଜଲ୍ଦି ମସଲା ଖରାପ ନାଇଁ ହୁଏ ନୁନ୍ ଟିକେ ମିଶେଇ ଦେଲେ। ଆଉ ଯେତେବେଲେ ମୁଇଁ ତରକାରୀ ପତର ରାନ୍ଧଲା ବେଲେ ଟିକେ ସବୁବେଲେ ସୋର୍ କରିଥିବେ ଯେ ଇନେ ବି ଟିକେ ନୁନ୍ ମିଶିଛେ ବୋଲିକରି ସୋର୍ ରଖିଥିବେ। ଆଉ ତରକାରୀ ପତର୍ନେ ବି ଟିକେ କମ୍ ନୁନ୍ ଦେବେ। ଆଉ ଏଇଟା ଏଇ ଡବାନେ ଏଇଟା ଭରି ଦେଇଛେଁ, ଆଉ ଟିକେ ଟିକେ କରି ବାହାର କରୁଥିମି, ପୁରା ଆରାମସେ ମାସେ ପଲେଇ ଯିବା। ଆଉ ଏଇଟା ଅଚିତ ଖେଲୁଥିଲା ଇନେ କବୋର୍ଡ଼ ନେ ଏକା, ଆମର ଲୁଗାପଟା ଯେନେ ଅଛି ସେନେ ଏକା ତାର୍ ତଲ ଥାକ୍ ଦୁଇ ଥାକ୍କେ ସେ ତାର୍ ଗାଡ଼ିର ଥାକ୍ କରିଦେଇଛି। ଆଉ ଛୋଟ ଛୋଟ ଗାଡ଼ି ତାକେ ବହୁତ ପସନ୍ଦ ଲାଗ୍ସି, ଏଥିଲାଗି ବହୁତ ଛୋଟ ଛୋଟ ଗାଡ଼ି ରଖିଛି ଆଉ ବହୁତ ସାଇତି କରି ରଖ୍ସି। ତାର୍ ଲାଗି ଯାହା ଜିନିଷ୍ ବି ଆନଲେ ବହୁତ ସାଇତି କରି।
ଆଉ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆଉ ଆଗକେ ଭଲ୍ ଭଲ୍ ଭିଡ଼ିଓ ମାନେ ଦେଖବାର୍କେ ପାଇବେ, ସେଥିର୍ଲାଗି ସବସ୍କ୍ରାଇବ୍, ଲାଇକ୍ କରିଦଉନ୍। Bye bye.